ବରିଷ୍ଠ ବିଜେପି ନେତା ସଂଞ୍ଜୟ ରଥଙ୍କ ନେତୃତ୍ୱରେ ତେଜିଲା ଫେରିଘାଟ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀନାଳ ଘେରା ବତିଘର ପଞ୍ଚାୟତର ଲୋକମାନେ ଦୈନିକ କାମ ପାଇଁ ସମ୍ପୂର୍ଣ୍ଣ ନଦୀନାଳ ଘେରା ଉପରେ ନିର୍ଭର କରିଥାନ୍ତି। ବତିଘର ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ରାତି ପାହିଲେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ବ୍ଲକ, ତହସିଲ, ଥାନା, ମେଡିକାଲ ଯାତାୟାତ ପାଇଁ ଖରିନାସୀ ଟୁବି ଫେରିଘାଟ ଉପରେ ବତିଘର ପଞ୍ଚାୟତର ଜନସାଧାରଣ ଲୋକ ନିର୍ଭର କରିଥାନ୍ତି। ଲୋକମାନଙ୍କର ଜରୁରୀ ଆବଶ୍ୟକତା ହେଲେ ରାତି ଅଧରୁ ଛାତ୍ରଛାତ୍ରୀ ଓ ଲୋକମାନେ ଘାଟ କୂଳରେ ଅପେକ୍ଷା କରି ବସିଥାନ୍ତି। ଘାଟ ଲାଗିଲେ ବସ୍ ଯୋଗେ ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା କରିଥାନ୍ତି। ଏହି ଘାଟରେ ଦୈନିକ ଶତାଧିକ ଯାତ୍ରୀ ଓ ବାଇକ୍ ମଧ୍ୟ ପାରି ହେଉଥିବା ବେଳେ ଘାଟିଆ ମନଇଚ୍ଛା ଅର୍ଥ ଆଦାୟ କରାଯାଉଥିବା ନେଇ ଅଭିଯୋଗ କରୁଛନ୍ତି। କେବଳ ଏହି ଫେରିଘାଟ ନୁହଁ, ଏଭଳି ମହାକାଳପଡ଼ା ବ୍ଲକର 12 ଗୋଟି ଫେରିଘାଟରୁ ଅଧିକ ମାହାସୁଲ ଆଦାୟ କରାଯାଉଛି ବୋଲି ବିଜେପିର ବରିଷ୍ଠ ନେତା ସଞ୍ଜୀବ କୁମାର ରଥ କହିବା ସହିତ ମାସୁଲ ଆଦାୟକୁ ବିରୋଧ କରି ଟୁବି ଫେରିଘାଟ ନିକଟରେ ପ୍ରତିବାଦ କରିବା ସହିତ ଧାରଣାରେ ବସିଥିଲେ। ରଥ କହିଥିଲେ, ଦୀର୍ଘ 25 ବର୍ଷ ମଧ୍ୟରେ 12ଟି ଫେରିଘାଟରୁ ମାହାସୁଲ ଆଦାୟ ବାବଦକୁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍ଥାନୀୟ ପ୍ରଶାସନ ଆଦାୟ କରି ଚଳୁ କରୁଛନ୍ତି। ତେବେ 7 ଦିନ ମଧ୍ୟରେ ନିଃଶୁଳ୍କ ମାହାସୁଲରେ ଫେରିଘାଟ ଚଳାଚଳ କରିବା ପାଇଁ ରଥ ଦାବି କରୁଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା ସହ ଏଥିପାଇଁ ପ୍ରଶାସନିକ ଦାୟୀ ରହିବ, ଆବାହକ ସଂଞ୍ଜୟ ରଥ ଚେତାବନୀ ଦେଇଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଘାଟ ଆନ୍ଦୋଳନ କମିଟି, ମହାକାଳପଡ଼ା।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଦୀର୍ଘ 77 ବର୍ଷ ପରେ ସ୍ୱାଧୀନତାର ଏବଂ 24 ବର୍ଷ ଇଏ ସରକାର ମଧ୍ୟରେ ମହାକାଳପଡ଼ାର ଚିତ୍ର କୌଣସି ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ପରିଣତ ଅଛି। ଆମେ ଯେଉଁଠି ଆଜି ଠିଆ ହେଇଛେ, ସେ ଅଞ୍ଚଳକୁ ବିକଶିତ ରଥ ଯାଇପାରିଲା ନାହିଁ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ମହାକାଳପଡ଼ା ମଧ୍ୟ ବିଚ୍ଛିନ୍ନାଞ୍ଚଳ ବତିଘର ଭାବରେ ଅଛି। ଏଇଭଳି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, ଚାରି, ପାଞ୍ଚ, ଛଅ, ସାତ ଗଣି ପାରିବେନି, 12ଟି ଘାଟ ଚାଲିଛି। ଏବଂ ଆହୁରି ମଧ୍ୟ ମୋତେ ଯାହା ଆଜି ସକାଳୁ ଖବର ମିଳିଲା ଯେ ଆହୁରି ମଧ୍ୟ ତିନି ଚାରୋଟି ଘାଟ ମଧ୍ୟ ଚାଲିଛି ବିଭିନ୍ନ ଅଞ୍ଚଳ, ଯେଉଁଟା ରେଜିଷ୍ଟର୍ଡ ନୁହେଁ। ତେଣୁ ଏଇଭଳି ଏକ ଡର୍ଜନରୁ ଉର୍ଦ୍ଧ୍ୱ ଘାଟ ଚାଲିଛି। ଘାଟ ଚାଲିବାରେ କିଛି ସମସ୍ୟା ନାହିଁ। ଆପଣ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ବତିଘର ଘାଟ, ଖରନାସୀ ଘାଟରେ ଗୋଟେ ବାଇକ୍ ଯିବା ଆସିବା ହେଉଛି 80 ଟଙ୍କା। ଯଦି 12ଟି 15ଟି ଘାଟର 25 ବର୍ଷର ହିସାବ କରାଯାଏ, ଆମେ ଦେଖିଛୁ ଏଠି ସାଧାରଣ ଲୋକ, ମହାକାଳପଡ଼ାର ଭାଇ ଭଉଣୀ, ମହାକାଳପଡ଼ାର କୃଷକ, ମହାକାଳପଡ଼ାର ଖଟିଖିଆ, ମହାକାଳପଡ଼ାର ଛାତ୍ର, ମା ମାଉସୀ ଠାରୁ 250ରୁ 300 କୋଟି ଟଙ୍କା ଆଦାୟ କରାଯାଇଛି। ଆପଣମାନେ ମୋତେ କୁହନ୍ତୁ, ସ୍ୱାଧୀନତାର ଭାରତବର୍ଷର ଲୋକ ଟ୍ୟାକ୍ସ ଦେଉଥିଲା ବେଳେ ଇଏ ଜିଜିଆ କର ଯେଉଁ ମଧ୍ୟଯୁଗୀୟ କାଳରେ ଆଦାୟ କରାଯାଉଥିଲା, ଇଏ ଜିଜିଆ କର କ'ଣ ପାଇଁ ଆଦାୟ କରାଯାଉଛି? ତେଣୁ
ମାନେ ଆପଣଙ୍କର ମୁଖ୍ୟ ଦାବି ତାହେଲେ କ'ଣ ରହୁଛି?
ମୋର ମୁଖ୍ୟ ଦାବି ରହୁଛି ଏବଂ ଘାଟ ଆନ୍ଦୋଳନ କମିଟିର ମୁଖ୍ୟ ଦାବି ହେଉଛି, ଆପଣ ପୋଲ ତ କଲେ ନାହିଁ, ପୋଲ କରିବାର ସମ୍ଭାବନା ନାହିଁ, ଆପଣମାନଙ୍କର କାଳବେଳ ସରିଆସିଲାଣି।
ତୁରନ୍ତ ପୋଲ ନିର୍ମାଣ।
ତେଣୁ ପୋଲ ନିର୍ମାଣ ନ ହେଲା ପର୍ଯ୍ୟନ୍ତ ଆପଣଙ୍କର ଘାଟ ମାହାସୁଲ ଯେଉଁ ଆଦାୟ କରାଯାଉଛି ଚଢ଼ା ମୂଲ୍ୟରେ, ସେଟାକୁ ତୁରନ୍ତ ବନ୍ଦ କରାଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆପଣମାନେ ଯେଉଁମାନେ ସରକାରୀ କଥା କହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସରକାର ଦରକାର ପଡ଼ିଲେ ନିଃଶୁଳ୍କ ଘାଟ ବ୍ୟବସ୍ଥା ଏଠି କରନ୍ତୁ। ସେ କେମିତି କରିବେ ତାଙ୍କର କାର୍ଯ୍ୟକ୍ରମ। ତୃତୀୟ କଥା ହେଉଛି, ଯେଉଁ ବାବୁମାନେ ଏ ଅଞ୍ଚଳକୁ ପଛୁଆ ନେବାରେ 25 ବର୍ଷ ବା 15 ବର୍ଷ ଧରି ଦାୟୀ, ସେମାନେ ଲୋକଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଚତୁର୍ଥ ଦାବି ହେଉଛି, ଯେଉଁ ଲୋକଙ୍କଠୁ 300 400 କୋଟି ଟଙ୍କା ଆଦାୟ କରାଯାଇଛି 25 50 ବର୍ଷ ଭିତରେ, ସେମାନଙ୍କୁ କ୍ଷତିପୂରଣ ରୂପେ ବିବେଚନା କରିକି ଫେରସ୍ତ କରାଯାଉ। ଏ ହେଉଛି ଚାରିଟି ପ୍ରମୁଖ ଦାବି। କିନ୍ତୁ ପ୍ରଥମ ଏବଂ ପ୍ରମୁଖ ଦାବି ହେଉଛି ତୁରନ୍ତ ମୁଁ କାଲି ଜିଲ୍ଲାପାଳଙ୍କ ସହିତ କଥା ହେବି। ଜିଲ୍ଲାପାଳ ଏବଂ ଏଠିକାର ମାନ୍ୟବର ବିଧାୟକ, ମନ୍ତ୍ରୀ ଏବଂ ରାଜ୍ୟର ଯିଏ ବି ଅଛନ୍ତି ନିୟମକର୍ତ୍ତା, ସେମାନେ ତୁରନ୍ତ ଘୋଷଣା କରନ୍ତୁ, ସମସ୍ତ ଘାଟରୁ ଆପଣଙ୍କର ମହାସୁଲ ବନ୍ଦ ରହିବ। ସରକାର ଘାଟ ନିଲାମଦାରୀ କି କ୍ଷତିପୂରଣ ଦେବେ କି ସରକାରୀ ଘାଟିଆ ନିଯୁକ୍ତ କରିବେ, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯଦି 7 ଦିନ ଭିତରେ ଏ ଘାଟ ମହାସୁଲ ଆଦାୟ ବନ୍ଦ ନ କରାଯାଏ, ପ୍ରତ୍ୟେକ ଘାଟରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ ଏ ଆନ୍ଦୋଳନ ଦାବାଗ୍ନି ଜଳିବ। ମୁଁ ଏଇ